ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ କଲେ କୋର୍ଟ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ରିମାଣ୍ଡ ସରିବା ପରେ ଜେଲ୍ ଗଲା ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରିଥିବାରୁ ଉଠିଲା ପ୍ରଶ୍ନ। ସେପଟେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20କୁ ନେଇ ଥମୁନି ଚର୍ଚ୍ଚା। ମମିତା ହତ୍ୟା ମାମଲାର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ବିଜେପି ଯୁବମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି। ଆସନ୍ତା 26 ଏବଂ 27ରେ ସବୁ ଏସ୍ପି ଅଫିସ ସମ୍ମୁଖରେ କରିବେ ବିକ୍ଷୋଭ। ଏପଟେ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 16 ଦଫା ଦାବିରେ ମୟୂରଭଞ୍ଜ ବନ୍ଦ। ରାଜ୍ୟରେ 400 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। 18ରୁ କମ୍ ବର୍ଷ ବର୍ଗରେ 71 ପଜିଟିଭ। ମହାମାରୀ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। କୋଭିଡ ଟିକାର ବୁଷ୍ଟର ଡୋଜ୍ ଆବଶ୍ୟକତା ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବ। ତିନି ଓଡ଼ିଆ ଫିଲ୍ମ ସଲାବୁଢ଼ାର ବଦଲା, କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ରରୁ ସାହିଜାତ ସମ୍ମାନିତ। ମନୋଜ ବାଜପେୟୀ, କଙ୍ଗନା ରଣାୱତଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ପୁରସ୍କାର। ଆଇପିଏଲ୍ 2022ରେ ସାମିଲ ହେବ କି କଟକ? ଆଜି ଦୁବାଇରେ ଖୋଲିବ ନୂଆ ଦୁଇ ଟିମ୍ ପାଇଁ ବିଡିଂ। ବାରବାଟୀ ପାଇଁ ଆଗ୍ରହୀ ଅଛି ଜେଏସ୍ପିଏଲ୍। ଦୌଡ଼ରେ ଅଛନ୍ତି 22ଟି କମ୍ପାନୀ।